Good morning, welcome to my YouTube channel Odia ବୋହୂ ମଧୁଶ୍ରୀ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ କହୁଛି, ମୋ ଚ୍ୟାନେଲକୁ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିଦେବେ, ପ୍ୟାର ସା କମେଣ୍ଟ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଫାଷ୍ଟ ଲାଷ୍ଟ ଦେଖିବେ, ମଝିରେ ସ୍କିପ୍ ନ କରିକି। ଆଉ ଏବେ ତ ବାବୁ, ଏବେ ଚାଲନ୍ତୁ ଆଜି ବ୍ଲଗ୍ଟି ବାବୁ ଠାରୁ ଆରମ୍ଭ କରିବା। ବାବୁ ଏବେ ପୁରା ଉଠି ପଡ଼ିଲାଣି, ସ୍କୁଲ ଯିବ।
Good morning.
Good morning କହ।
Good morning.
ଆରେ ଅନେଇ ଟିକେ କହ, ଅନେଇ ଟିକେ କହ।
ନାଇଁ, ସେ କହିବନି ଅନେଇକି।
ଅନେଇ ଟିକେ କହ।
ସେ ତାର ତାକୁ ଲାଜ ଲାଗୁଛି ସକାଳୁ ସକାଳୁ।
ତାକୁ ଲାଜ ଲାଗୁଛି।
ମା ପୁଅ ବସିକି ସବୁ ତାର ସ୍କୁଲ ଯିବ ତ ତାର ହଁ, ତୁ ଯା ଡାଲି ବସା, ମୁଁ ତାର ଇଏଟା କରୁଛି। ପୁରା ସବୁ ସଜେଇକି ରଖୁଛି। କାଲି କ'ଣ କ'ଣ ଥିଲା ସବୁ ହଜେଇକି ଆସିଛି। ପେନସିଲ୍ ବକ୍ସ, ସିଆଡ଼େ ମଙ୍କି କ୍ୟାପ୍, ଧୁଡ଼ ଆଉ କୁଆଡ଼େ ଗଲା ସବୁ? ଆଜି କିଛି ହଜେଇବୁନି, ଦେଖିକି ସବୁ ନେଇକି ଆସିବୁ।
ସବୁ ଅଛି, ଦେବି ମୋ ଇଚ୍ଛା।
ଦେ ଦେ, ମତେ ଦେ ସେଗୁଡ଼ାକ। ପେନସିଲ୍ ଚାଞ୍ଚି ଦେବି, ସାଇଜ୍ କରିକି ଦେ।
ମୋ ଇଚ୍ଛା, ମୁଁ ଜାଣିଥିବି।
ହଜେଇଲେ ଆଉ ଦେବିନି?
ହଜେଇବି।
ଆଉ ଦେବିନି ହଜେଇଲେ ତୋତେ।
ଏମିତି ଘର ମେ ପରିକି ଥିବି।
ହୁଁ।
पता है ଆଜି ଓଡ଼ିଆ।
ଶୀଘ୍ର ଶୀଘ୍ର ସାଇଜ୍ କର ତତେ।
वो जो है आज ଓଡ଼ିଆ है।
ରୋଷେଇ।
इंग्लिश है, इंग्लिश है।
ଆଉ ଗୋଟେ କାଇଁ କଲର?
मुझे कलर।
ହଁ।
ତ ବାକ୍ୟ में ରଖିଥିଲ ନା, ତ ତମେ ହିଁ ରଖିଦବ।
ହେଇଯା।
ହଁ।
ଏରା କାହିଁକି କାଟୁ?
ମୁଁ ଗୁସ୍ସା କି କାଢିଦେଲା।
ତତେ ଏକା ଘୁଷାଟା ଆସୁଛି, ଆଉ କାହାକୁ ଆସୁନି?
ଏ ବୋଲା।
ଘୁଷାଟା।
ନେଲ ତମେ।
ଓଡ଼ିଆ କାହିଁ?
ଆଉ ଶିବଜି ରହିଲିନି ମୁଁ, ଆଉ କିଛି ନା ରଖିଦିଅ।
ରାତି ପାଇଲେ ସ୍କୁଲ ବହିପତ୍ର ସଜାର, ଓଡ଼ିଆ, ତାପରେ ମ୍ୟାଥ୍। ମ୍ୟାଥ୍ କପି କାହିଁକି ବାବୁ?
କପି ଆଜି I can ବି ଅଛି, ଆଜି I can ବି ଅଛି।
ଓଡ଼ିଆ, ମ୍ୟାଥ୍, ଇଂଲିଶ ରହୁନି।
ଆଜି ଡିକ୍ସନାରୀ ବି ଅଛି, ଡିକ୍ସନାରୀ।
ଇଂଲିଶ।
ଡିକ୍ସନାରୀ।
ଗେମ୍ ଅଛି ନା ଆଜି? ଆର୍ଟ ଆଉ ଇଭିଏସ୍। ଯା, ଆର୍ଟ କରିବୁ ଯା, ଯା ଡ୍ରଇଂ କରିବୁ ଯା।
आज है।
ହଁ।
आज आर्ट ड्राइंग।
ହଁ।
ତମେ କର।
ମୁଁ କରିବି। ସ୍କୁଲକୁ ଏଇଟା ନେଇକି ଯିବୁ?
ମାମା, ଏ ପେନସିଲ କାହିଁ ଛୋଟ ଛୋଟ କଲେ ବି ମାଗିଛନ୍ତି।
କିଏ?
ଆର ଦେଶା ବଡ଼ ବଡ଼ ଚାଲିବନି।
କିଏ?
ଆଉ ତାକେ ପେନସିଲ କଲା ମାଗୁଛନ୍ତି, ପେନସିଲ ବି ଦେଇଦିଅ। ସେ ପେନସିଲ ବି ମାଗୁଛନ୍ତି। ମତେ କିଏ ଦେଖିବନି, ମତେ କିଏ ଦେଖିବନି।
ଦେଖନ୍ତୁ, ଏ ସୁସାରିଆ ପିଲାଟା, ସେ ତାର ସବୁବେଳେ କଣ କହିବ ଏଇଟାକୁ, ସବୁ ଜିନିଷ ହଜେଇ ଦେଇକି ପଳେଇ ଆସିଛି। କାଲି ଡ୍ରଇଂ କ୍ଲାସ୍ ଗଲ, ମାନେ ଡ୍ରଇଂ ଯେଉଁ କମ୍ପିଟିସନ୍ ଥିଲା, ସେଇଠି ଯାଇକିରି ଇଏ ହଜେଇ ଦେଇକି ପଳେଇ ଆସିଲା। କହନ୍ତି ପେନସିଲ୍ ବକ୍ସ ଆଉ ମଙ୍କି କ୍ୟାପ୍ଟା ବି ହଜେଇ ଦେଲା ତାର। ଏବେ କେଉଁଟା ପିନ୍ଧିକି ଯିବୁ?
କିଛି ବି ମୁଁ ଇଚ୍ଛା ଥିଲା।
ଯାହା କରୁଛୁ କର, ମୁଁ ଯାଉଛି ସେ ରୋଷେଇ ଟିକେ ଖୁରି କଲାଣି, ମୁଁ
ନାଇଁ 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 ନାଇଁ, एंड मत करो, प्लीज प्लीज प्लीज। कल किया था, आज भी मत करो। नहीं नहीं।
ମୁଁ ଏବେ ଟିକେ ତା ଟିଫିନ ଟିକେ ଯୋଗାଇ ଦେବି। ଟିଫିନ ନେବ ବାବୁ। ସେପଟେ ତାର ଇଏ କରୁଛି, ଡାଲମା ହେକା ବସଉଛି। ଆଜି ବହୁତ ଲେଟ୍ ହେଇଗଲା ନାଇଁ ଝିଅ? ସେ ଖାଇକି ଯିବ, 9ଟା ହେଲା କି ଖାଇଦେଇ ଯିବାର ଅଛି। ତମର ସେ ତ ଇଆଡ଼େ ବସୁଛି, ମୁଁ ଟିକେ ମାନେ ତା ଟିଫିନ ଯୋଗାଯୋଗ କରିଦେଉଛି ଆଉ।
ଗୁଡ଼ ଟମାଟୋ ପକେଇବି ଗୋଟେ।
ହଁ।
କେମିତି ଲକ୍ ହେଇଯାଇଛି। ନାଇଁ ବା, ତତଲା ପଡୁଛି। ଗୋଟେ କ୍ରିମ୍ ରୋଲ୍ ଦେଇଦେଲି ଆଉ ଫ୍ରୁଟ୍ସରେ ନେବ ଅରେଞ୍ଜ। ଏବେ ତ ପ୍ରାୟ ସମସ୍ତଙ୍କ ଘରେ ପିଲାମାନେ ସ୍କୁଲ ଏ ଟାଇମ୍ରେ ହିଁ ଯାଉଥିବେ। ସମସ୍ତଙ୍କ ଘରେ ଏମାନେ ସକାଳ ଟାଇମ୍ଟା ବହୁତ ବିଜି ଟାଇମ୍ଟା, କାହିଁକିନା ଅଫିସ୍ ଡ୍ୟୁଟି ସାରି ସ୍କୁଲ କଲେଜ ସବୁ ତ ସକାଳେ ହିଁ ଥାଏ ନା।
ଏବେ ଆମର ହଡ଼ବଡ଼େ ରୋଷେଇ ଚାଲିଛି, କାରଣ ଟାଇମ୍ ହେଲାଣି, ବାବୁ ସ୍କୁଲ ଯିବ ଖାଇଲେ। ମାନେ ମୁଁ ବି ହେଲ୍ପ କଲି, ଦୁଇ ଜଣ ମିଶିକି କଲୁ। ହେଲେ ବି ସକାଳୁ ମାନେ ଥଣ୍ଡାରେ ଉଠିକି, ମାନେ ଏତେ ଥଣ୍ଡାରେ ଆଉ ହାତ ଗୁଡ଼ା ଆଉ କାମ ଦଉନି। ଏତେ ମାନେ ଜଲ୍ଦି ଜଲ୍ଦି କଲେ ବି ସେ ଲେଟ୍ ହିଁ ହେଇଯାଉଛି।
କେତେଟା ଟାଇମ୍?
ହଁ, କେତେ ଟାଇମ୍ ପ୍ରାୟ ହେଲାଣି। ସେ ପୁଣି
ଇଣ୍ଡକ୍ସନ୍ ପାଣିଟା ଇଏ କର, ବଢ଼େଇ ଦେ, ଶୀଘ୍ର କାଟିଦେ ପାଣି ଇଣ୍ଡକ୍ସନ୍।
ବଢ଼େଇଦେଲି। ଇଆଡ଼େ ପୁଣି ସେ ପୁରା ଦୁନିଆ ନଖରାମି ଦେଖି ଦେଖି ସେ ଖାଇବ ବାହାରିବ। ସକାଳୁ ତାକୁ ମାନେ ଖାଇବାକୁ ଇଚ୍ଛା ନାହିଁ, ଭାତ ଖାଇବାକୁ ଇଚ୍ଛା ନାହିଁ, ଆଉ ଦୁନିଆ ଜିନିଷ ଦରକାର। ଡାଲି ହେଇଯିବନି? ହେଇନଥିବ କଣ? ସେଦିନ ହେଇନଥିଲା।
ଡାଲି ହେଇଯିବ, ଭାତ ବି ଆଉ ଟିକେ।
ହଁ, ପୁରା ମାନେ ଏତେ ହଡ଼ବଡ଼ ପୁରା କାମ ଚାଲିଛି।
ତନ୍ଦରା ତନ୍ଦରା ଅଫିସ୍ ମାନେ ଆଜି ରୋଷେଇ କରି ଆସିଲା ସେ 8ଟା ହେଲାଣି, 8ଟା 10 ହେଲାଣି।
ହଁ।
ଗୋଟେ ଘଣ୍ଟା ଭିତରେ ଭାତ, ଡାଲି, ତରକାରୀ ହେଲେ ସେ ଖାଇକି ଯିବ। ତାପରେ କେତେ ସ୍ପିଡ଼ ନ କରାହେଉଛି ଦେଖ। ପାଣି ଆଉ ଟିକେ ଦେଇଦେଲେ ଖାଲି ହେଇଯିବ ତରକାରୀ।
ହାଁ।
ତରକାରୀ ପାଣି ଆଉ ଟିକେ ଦେଇଦେଲେ ହେଇଯିବ।
ହଉ, ମୁଁ ଦେଇଦେଉଛି। ବାବୁ ପାଇଁ ଏବେ ରୋଷେଇ ହେଇଗଲା। ଏବେ ମୁଁ ପାସ୍ତା ବନେଇବି। ପାସ୍ତା ବନେଇବା ପାଇଁ ଭେଜିଟେବୁଲ୍ ଫାଷ୍ଟ ଭାଜି ଦେଉଛି, ତାପରେ ପାସ୍ତା ସିଝେଇକି ରଖିଦେଇଛି। ପାସ୍ତା ବନେଇବି। ଆଜି ବ୍ରେକଫାଷ୍ଟ ଆମର ପାସ୍ତା ହେବ। ସିଝିଗଲା ନା କ'ଣ? ସିଝିନି, ଆଉ ଟିକେ ସିଝିବ। ଆଁ, କ'ଣ ହେଲା? ହଁ, ମୋର ପାସ୍ତା ପୁରା ରେଡ଼ି ହେଇଗଲାଣି। ତ ବାବାଙ୍କୁ ବି ଖାଇବାକୁ ଦେଇ ସାରିଲିଣି, ଆଉ ହଜବେଣ୍ଡ ବି ଯିବେ ବାବୁକୁ ସ୍କୁଲରେ ଛାଡ଼ିବା ପାଇଁ। ସେ ଆସିଲେ ତାଙ୍କୁ ବି ଖାଇବାକୁ ଦେବି, ତାପରେ ଆମେ ଖାଇବୁ। ଆଉ ଆପଣମାନେ ସମସ୍ତେ ଯାଆନ୍ତୁ, ବ୍ରେକଫାଷ୍ଟ କରିଦେବେ। ଯେଉଁମାନେ କରିଛନ୍ତି କରିଛନ୍ତି, ଯେଉଁମାନେ କରିନାହାନ୍ତି ବ୍ରେକଫାଷ୍ଟ କରିଦେବେ, କାହିଁକିନା ଏ ଟାଇମ୍ଟା ହେଉଛି ବ୍ରେକଫାଷ୍ଟ କରିବା ଟାଇମ୍। ଆଉ ବାବୁ ଏବେ ସ୍କୁଲ ଯାଇନି ଆହୁରି, ସେ ଏବେ ରେଡ଼ି ହେଉଛି। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ପାସ୍ତା ପୁରା ରେଡ଼ି। ବାବୁ ଏବେ ସ୍କୁଲ ଯାଉଛି। ବାଏ ବାବୁ, ବାଏ। ଆମର ପାସ୍ତା ତିନି ପ୍ଲେଟ୍, ମାନେ ପାସ୍ତା ବନେଇଲି ମୁଁ, କିନ୍ତୁ ଦେଖନ୍ତୁ ପ୍ଲେଟ୍ କେମିତି ସଜା ହଉଛି। ମ୍ୟାଡ଼ାମ୍ କେମିତି ସଜାଉଛନ୍ତି ପ୍ଲେଟ୍।
ଆଉ ଏମିତି ସଜେଇଲେ ଭଲ ଲାଗିବ, ଜାଣିଥିବ ନାଇଁ ଯେ ସଜେଇଲେ
ଗୋଟେ ହଜବେଣ୍ଡଙ୍କ ପାଇଁ, ଆଉ ଗୋଟେ ତାର, ଗୋଟେ ମୋର। ଆଉ ଆଉ ଆପଣମାନେ ବି ଆସିଲେ ଖାଇବେ, ଆମର ଆହୁରି ଅଛି।
ନାଇଁ ବେଶୀ। ଆଉ ହେଲେ ଭାଗ ଦିଆ ହବନି, କଡ଼େଇରେ ଅଛି। ଭୋକ ଲାଗିଲାଣି ଲୋ, ଖାଇବା ଟିକେ। ମୋ ପେଟରେ ଖାଲି ମୂଷାକ ବହୁତ ପ୍ରବଳ।
ଯୋଉମାନଙ୍କୁ ମାନେ ପାସ୍ତା ପସନ୍ଦ, ସେମାନେ ଆସନ୍ତୁ ଆଉ ଖାଇ ପାସ୍ତା।
ଫାଷ୍ଟ ଆପଣମାନଙ୍କୁ ଦିଆହେଲା, କହିବେ ନା ଆଉ ଥରେ, ନହେଲେ ଆମ ପେଟ କାଟିବ। ଯଦି ଫାଷ୍ଟ ଦିଆ ହେଇଗଲା, ଆପଣମାନେ ଖାଇଦିଅନ୍ତୁ, ତାପରେ ଆମମାନେ ଖାଉ।
ବାହାରେ ବସିକି ଖାଇବା ଖରାରେ ହେଲା।
ଖରାକୁ ଯିବା ଚାଲ, ବଡ଼ ଥଣ୍ଡା ଲାଗୁଛି, ଘରେ ବରଫ ପାଲଟି ଯିବା।
ହଁ।
ଲାଗିଛି।
ଆମେ ତ ଏବେ ବ୍ରେକଫାଷ୍ଟ କରିବା ପାଇଁ ଯାଉଛୁ। ବ୍ରେକଫାଷ୍ଟ ରେଡ଼ି ତ ଆପଣମାନେ ବି ଯାଆନ୍ତୁ ବ୍ରେକଫାଷ୍ଟ କରିବେ ଯଦି କରିନାହାନ୍ତି। ତାପରେ ଆପଣମାନଙ୍କ ସହିତ ମିଶୁଛୁ, ରଖୁଛି।
ଏଇଠି ସେ ପନିପରିବା କାଟୁଛି, ଫୁଲକୋବି କାଟୁଛି, ଫୁଲକୋବି ଭଜା ହେବ। ଆଉ ମୁଁ ଏଠି ପିଆଜ କାଟୁଛି। ପିଆଜ, ଏ ପିଆଜ ଦୁଇଟାକୁ ଆଜି କାଟି କାଟି ପୁରା ଚୁନା କରିଦେବି ପିଆଜ ଦୁଇଟାକୁ। ହସୁଛି କେମିତି? ଯାଏ ପିଆଜ କାଟିବି।
କ'ଣ ଲଗେଇଛି ସେ?
କାହା ସାଙ୍ଗେ କଥା ହଉଥିଲୁ? ମମି ସାଙ୍ଗରେ? ପିଆଜକୁ ମୁଁ କାଟୁଛି, ସେ ବସିକି ମମି ସାଙ୍ଗରେ କଥା ହଉଛି।
ହ୍ୟାଲୋ।
ତା ରାଗ ଲାଗି ପିଆଜ ଉପରେ।
ହ୍ୟାଲୋ, ହଁ ବାବୁ, ଏ ମମି ଫୋନ୍ କରିଥିଲା ରେ, କହିଲା ଲଗା ବୋଲି ତ ଲଗେଇଥିଲି। ତୁ ଲଗାଉନୁ, ତୁ ଲଗା।
କେତେ ରାଗ ପିଆଜ ଲୋ ଗୁଡ଼ାକ।
ଟିଫିନ୍ କ'ଣ ନେବୁ? ଆଜି ଟିଫିନ୍ କ'ଣ କଲୁ? ଏ କ'ଣ ନେବୁ ଡ୍ୟୁଟି?
ପିଆଜ କାଟି କାଟି ପୁରା ଚୁନା କରିଦେବି।
ଶୋଇପଡ଼ିଛି।
କିଏ?
ତୁ ତୋ ଇଚ୍ଛାରେ ଉଠଉ ଯେ କଣ ରିଙ୍ଗ କମ୍ପାନୀ ତ ଟାଇମ୍ ଦେଇଛି ନା ଆଉ ନା ହଉଥିବ ସେ ତୁ ଉଠେଇଲା ପର୍ଯ୍ୟନ୍ତ ରିଙ୍ଗ। ଆଜି ଆମର ଆଇଟମ୍, ଆଜି ଆମର ବ୍ରେକଫାଷ୍ଟ ହେଇଥିଲା କନ୍ଦି ପାସ୍ତା।
ମତେ ବାଡ଼ି ପକଉଥିଲେ ରାଜେଶ।
ଭେଜିଟେବୁଲ ପକେଇ ପାସ୍ତା ହେଇଥିଲା। ଆଉ ଆଜି ଆମର ସେ ଯେଉଁ ଗୋଲି ଚଣା ଆଳୁ ତରକାରୀ, ଭାତ, ଡାଲି ଆଉ ଫୁଲକୋବି ଆଉ ବିମ୍ ଭାଜିବି ଆଉ ବାଇଗଣ ଭାଜିବି। ସର୍ବମୋଟ ଏତିକି। ଆହୁରି ମିକ୍ସଚର, ଲଙ୍କା, ଲୁଣ ସବୁ ଅଛି। ଆଉ ଆଉ କୁଆଡ଼େ ଗଲା? ଆଉ ଟିକେ ବାହାରୁଛି ନା ଦେଖେ, ଖାଲି ଟିକେ ଆଉ କଣ ବାହାରୁଛି ଦେଖେ। ଏତେ କାଇଁ ମ ଆଉ କାଇଁ?
ଆଉ ତ ସେଠି ହলো ରହ, ମୋ ଆଖି ବୁଲିଲାଣି।
ତ ତୁ ଖୁଏଇ ଦେ, ଖୁଏଇ ଦେଲୁ ମମି କହିଲା। ହୁଁ ହୁଁ। ଦିଦି ପିଆଜ କାଟି କାଟି କାନ୍ଦୁଛି, ପିଆଜ କାଟି କାଟି ଚୁନା କରୁଛି, ଚୁନା କରି କରି କାନ୍ଦୁଛି ସିଏ। ଚୁନା ହେଇଗଲେ ମନ କଷ୍ଟ ହଉଛି ତାର।
ନାଇଁ ରେ, ବାଡ଼ଉଛି ଏଇଠି ବଇକିରି।
କାନ୍ଦୁଛି ସେ ଆଜି ହେଲା।
ବାଡ଼ଉଛି ଏଇଠି ବସିକିରି ମତେ।
ସେ ବସିକି କାନ୍ଦୁଛି, କାନ୍ଦୁଛି ସେ ସୋମବାର ଲଗେଇଛି। ତୁ ବଡ ଝିଅ କାନ୍ଦୁଛି। ହୁଁ ହୁଁ ଆଉ ତା ଲୁହ ବସି ଦଉ।
ବାଇଟା ରସୁଣ ବାଡ଼ି, ରସୁଣ ପଡୁନି। ପିଆଜଟା କେତେ ରାଗ ଥିଲା ଲୋ।
ହୁଁ। ଓ ଖାଏ ଖାଏ, ତଣ୍ଟି ଲାଗିବ। ରଖିଲ ମାମି, ସେ ଖାଉଛି। ପିଆଜ କଟା ସରିଲା ଏଇଟା?
ହଁ, ସରିଲା।
ହୁଁ ହୁଁ।
ସରିଲା। ତୁ ତ ଭିଡ଼ିଓ କରୁଛୁ ନା କି?
କାନ୍ଦୁଛୁ କେମିତି ଲୋ?
ପିଆଜ।
ପିଆଜ।
ପିଆଜ କାଟି କାଟି ଦେଖୁନୁ, ନୂଆ ପିଆଜ ନା, ଆଖିରୁ କେତେ ଲୁହ ବୋହିଲାଣି। ତୁ ଭିଡ଼ିଓ କରି ଚାଲେ।
ମୁଁ ଭାବିଲି ତୁ କାନ୍ଦୁଛୁ, ମତେ କାନ୍ଦ ପଳାଇବ। ସେ ଏମିତି ପିଆଜ କାଟି କାଟି କାନ୍ଦୁଛି, ମୁଁ ଭାବିଲି ମାନେ ତାର କ'ଣ ହେଇଗଲା। ମାନେ ମୁଁ କହିଲି ପିଆଜ କାଟି କ'ଣ।
ତୁ ତ ଫୋନରେ ଗପୁଥିଲୁ ନା, ତୁ କେଉଁ ଯାଉ?
ପିଆଜ ମୁଁ ତାପରେ ପଚାରିଲା ଆସି କହୁଛି ମତେ ବି। ମୁଁ କହିଲି କ'ଣ ହେଲା? ତାପରେ ପଚାରିଲା ଆସି କହୁଛି ମୁଁ ପିଆଜ କାଟି ମାନେ ପିଆଜ ଯୋଉ କାଟି କାଟି ମୋ ଆଖିରୁ ଲୁହ ବାହାରିଲା।
କାଟିକି ନେଇଛୁ ପିଆଜ।
ଆଉ କାଟନା, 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 ତୁ ଏତେ କାନ୍ଦନା, ସୁନା ଲୁହ ଯାକ ତଳେ ପଡ଼ିଯିବ।
ଆଉ ନୁ ଗ୍ଲାସ ଧରିକି ଆସେ, ରଖୁ ଲୁଟେଇକି। ଗୁଡ୍ ଇଭିନିଂ ସାଙ୍ଗମାନେ।
Good evening.
ଏବେ ତ ସନ୍ଧ୍ୟା ହେଇଗଲାଣି। ଆମେ ଖାଇ ପିଇ ସାରିକି ବି ଆମେ ଦୁଇ ଭଉଣୀ ଟିକେ
ରେଷ୍ଟ କରିଦେଇଥିଲୁ, ହଁ।
ସିଏ ଟିକେ ରେଷ୍ଟ କରିଥିଲା, ମୁଁ ଆରେ ବାବୁକୁ ଟ୍ୟୁସନ୍ ଛାଡ଼ି ମୁଁ ରେଷ୍ଟ ବି କରିପାରେନି। ଏମିତି ହିଁ ଚାଲେ। ଆଉ ରେଷ୍ଟ ନ କରିକି ମୁଁ ପୁଅକୁ ଟ୍ୟୁସନ୍ ଛାଡ଼ିଲି, ଏମିତି ବସିଛି ଟିକେ ଆଉ ସନ୍ଧ୍ୟାବେଳେ ଆଉ ଯେ ଅନ୍ୟମାନଙ୍କ ବ୍ଲଗ୍ ଯାହା ଟିକେ ଦେଖୁଥିଲି, କମେଣ୍ଟ ଦେଉଥିଲି ଏମିତି। ଆଉ ତୁ କିଛି କହୁନୁ।
ତୁ ତ କହୁଛୁ ନା, ସେତିକି ମୁଁ ଧୀରେ ଅଛି ଆଉ।
ଆଉ ଯାହା କହିବାର ଅଛି ତୁ କହ।
ଏବେ ତ ବାବୁ ଆସିଲେ ଟ୍ୟୁସନରୁ, ଅପାର କୁଆଡ଼େ ଯିବାର ଅଛି ଟିକେ। କୁଆଡ଼େ ଯିବ?
ମାର୍କେଟ ଯିବି ବୋଲି ଭାବୁଛି।
ହଁ, କୁଆଡ଼େ ତାଙ୍କର ଟିକେ ଯିବାର ଅଛି। ଆଉ ମୁଁ ତ କୁଆଡ଼େ ଯିବି, ଏତେ ଥଣ୍ଡା ଲାଗୁଛି, କୁଆଡ଼େ ଯିବ?
ପ୍ରବଳ ଥଣ୍ଡା।
ମାନେ ଘରେ ବି ମାନେ ଥଣ୍ଡା ଲାଗୁଛି, ଆଉ ବାହାରୁ କ'ଣ? ସେଥିପାଇଁ ମୁଁ ତ କୁଆଡ଼େ ଯିବାର ନାହିଁ। ବାସ୍ ରୋଷେଇବାସ କରିବି, ଅଟା ଦଳିବି ରାତି ପାଇଁ। ଆମେ ତ ପରଟା ହୁଏ, ପରଟା ପୁରୀ, ମାନେ ଯାହା କିଛି ବ୍ରେକଫାଷ୍ଟ ଆଇଟମ୍ ହୁଏ, ଭାତ ଛାଡ଼ିକି।
ଥଣ୍ଡାରେ ପୁଣି ଭାତ ଯାହା ଖାଇବା
ହଁ, ଭଲ ଲାଗୁନି। ଏମିତିରେ ବି ଆମର ହୁଏନି।
କେବେ ବି ନାହିଁ।
ହଁ।
ବାଇଚାନ୍ସ କେବେ କେମିତି।
ହଁ, ସେଥିପାଇଁ ବି
ମାନେ ଆମେ ଦୁଇ ଭଉଣୀ ରାତିରେ ଭାତ ଖାଉ।
ହଁ, ଯଦି ଭାତ ରହିଯାଇଥିଲେ ଭାତ ଖାଇଦେବୁ। ଆମର ରୋଷେଇ ହୁଏନି ରାତିରେ ଭାତ। ଯଦି ଭାତ ରହିଯାଇଥିବ ବଳକା, ତ ଭାତ ଖାଇଦେବୁ, ନହେଲେ ପରଟା ରୁଟି ଯାହା ହେବ ଆଉ।
ଥଣ୍ଡା ସକାଳେ ମୁଣ୍ଡଟା ବି ବଥଉଛି ମୋର ଆଜି। କାଲି କାଲି ଯୋଉ ମୁଣ୍ଡ ଧୋଇ ଗାଧେଇଥିଲି ତ ବାବୁର ଯୋଉ କମ୍ପିଟିସନକୁ ପଳେଇଲି, ମୁଣ୍ଡ ସେତୁରୁ କାଟୁଛି ମୋର।
ଆଉ ଥଣ୍ଡାରେ ବାହାରୁଛୁ ଯିବୁ ବୋଲି ମାର୍କେଟ। ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ।
ଏଇଠି
କାଲି ପୁଣି ଥରେ ଦେଖାହେବ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ।
ରହୁଛୁ।
ବାଏ।